ଏସବୁ ମୋରି ପାଇଁ। ନା ମୁଁ ତମକୁ ଡାକିଥାନ୍ତି, ନା ତମେ ଏଠିକି ଆସିଥାନ୍ତ, ନା ଏସବୁ ପ୍ରୋବ୍ଲେମରେ ଫସିଥାନ୍ତ।
ଫିଲ୍ମରେ ହିରୋଇନ୍ ସହିତ ମୋର ଥରେ ବି ଦେଖା ହେଉନି। ଆମେ ପରସ୍ପରଙ୍କୁ ନ ଦେଖିକି ଆମେ କଥାବାର୍ତ୍ତା ହେଉଛୁ। But end of the day, Pana Sankranti ସରିଲା ପରେ, କାହିଁକିନା ଜ୍ୟୋତିଷ କହିଥିଲେ କି ଆମେ କେହି କାହାକୁ ମୁହଁ ଚାହିଁବୁନି, ତ ସେଇ ପର୍ଯ୍ୟନ୍ତ ଆମେ କେହି କାହା ମୁହଁ ବି ଆମେ ଚାହୁଁନା। ଆମେ ସିଏ ସେପଟ ମୁହଁ ଅନେଇଲେ, ମୁଁ ଏପଟ ମୁହଁ ଅନେଇକି ଆମେ କଥାବାର୍ତ୍ତା କରୁ ଫିଲ୍ମରେ।
ଗୀତରେ ମୁହଁ ଚାହିଁଛୁ, that is a dream sequence, right? ଗୀତ ତ।
ତୋତେ ଭଲ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ।
ନାଇଁ, ଯେହେତୁ ସେଇଟା ଡ୍ରିମ୍ ସିକ୍ୱେନ୍ସ, ତ ସେଇଥିରେ ମୁହଁ ଚାହିଁବାକୁ ପଡ଼ିଲା, କାହିଁକିନା ମୁଁ ଡ୍ରିମ୍ରେ ଭାବୁଛି, ତ ସେଇଥିରେ ନ ଚାହିଁଲେ ଆଜ୍ଞା ହେଇପାରିବନି ଗୀତ। ସୋ ଏଇଟା ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟେ ହେଇଛି।
ତ ଜବରଦସ୍ତ କେମିଷ୍ଟ୍ରି ଆପଣ ଦେଖିପାରିବେ ଏହି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟରେ ଆମେ ସାର୍ଥକ ପାରି କରିବେ ଭୋଳା ଶଙ୍କର।
ୱେଲ୍, କହିବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସବୁବେଳେ ଜି ସାର୍ଥକ ସହିତ କାମ କରିବାର ଏକ୍ସପିରିଏନ୍ସ କିଛି ନିଆରା ଥାଏ and I was waiting for it, କେବେ ଆଉ ଥରେ ଜି ସାର୍ଥକ ସହିତ କାମ କରିବି। ଆଣ୍ଡ ଫାଇନାଲି ଆମର ପାରି କରିବେ ଭୋଳାଶଙ୍କର ପାର୍ଟ 2ର ସୁଟିଂ ସରିଯାଇଛି ଆଣ୍ଡ ଆମେ ତାକୁ 9 ତାରିଖ ଦିନ ରିଲିଜ୍ କରୁଛୁ। ଆଶା କରୁଛି ଯେମିତି ପାର୍ଟ 1କୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ପାର୍ଟ 2କୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତଙ୍କର ୱିଶ୍ ନିଶ୍ଚିତ ଫୁଲଫିଲ୍ ହେବ। ଯେମିତିକି ଚାହିଁଥିଲେ କି ଯେଉଁ ପ୍ରକାରର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଦରକାର ଅଡ଼ିଏନ୍ସ ମାନଙ୍କୁ ମୁଭିରେ, ସବୁ ଆମ ମୁଭିରେ ଅଛି। ତ I Hope ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
ଫିଲ୍ମ ବିଷୟରେ କହିବି କି ଫିଲ୍ମ ବହୁତ ହି ନିଆରା ହେଇଛି। ଆଉ ଯେଉଁ ଚରିତ୍ର ମୁଁ ଆଜି ପ୍ଲେ କରୁଛି ଏ ଫିଲ୍ମରେ, ତ ମୋ ପାଇଁ ଗୋଟେ ବହୁତ ହି ଟଫ୍ ଥିଲା, ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଥିରେ ମୁଁ ଗୋଟିଏ ଚରିତ୍ର ପ୍ଲେ କରିନି, ବହୁତ ଗୁଡ଼ିଏ ଚରିତ୍ର ପ୍ଲେ କରିଛି। ବାପାଙ୍କ ରୋଲ୍ କରିଛି ମୁଁ, ସେ ନିଜ ପୁଅର କ୍ୟାରେକ୍ଟର ମୁଁ କରିଛି, ଆଉ ଜେଜେ ବାପାଙ୍କୁ ବି ସେଇଭଳିଆ କ୍ୟାରେକ୍ଟର ମୁଁ ପ୍ଲେ କରିଛି ଏଥିରେ। ସୋ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଫିଲ୍ମସରେ। ଆଣ୍ଡ ମୋ କୋ ଆକ୍ଟର୍ସ ଲିପିକା ଅଛନ୍ତି ଏଥିରେ, ଆଉ ବହୁତ ହି ବଢ଼ିଆ ଭାବରେ ସେ ବି କାମ କରିଛନ୍ତି। ଆଣ୍ଡ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ବୀଣା ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ କାମ କରିଛନ୍ତି। ଆଣ୍ଡ thank you କହିବି ମୃତ୍ୟୁଞ୍ଜୟ ସାର୍ଙ୍କୁ କି ଏତେ ବଢ଼ିଆ କନସେପ୍ଟ ମୋ ପାଇଁ ନେଇକି ଆସିଲେ। ପାର୍ଟ 1ରେ ଆପଣ ଆଉ ଦୁଇଟି କଳାକାରକୁ ଦେଖିଥିଲେ, ଏଇଥିରେ କିଛି ଚେଞ୍ଜେସ୍ ହେଇଛି, ବଟ୍ କାହାଣୀ ସେମ୍ ରଖାଯାଇଛି। ଯେଉଁ ପାର୍ଟ 1ରୁ ଆମେ ଯେଉଁଠି ଏଣ୍ଡ କରିଥିଲୁ, ତା ପରଠୁ ହିଁ କାହାଣୀ ଷ୍ଟାର୍ଟ ହେଇଛି। ସୋ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ପୁରା ହୋଲ୍ କାଷ୍ଟ ଆଣ୍ଡ କ୍ରିଉ ଯେତେ ଜଣ ଥିଲେ, କାମ ବହୁତ ଭଲ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ବିଷୟରେ କହିବି କି ପ୍ରଶାନ୍ତ ପାଢ଼ୀ ସାର୍ ବହୁତ ବଢ଼ିଆ କାମ କରିଛନ୍ତି। ପାର୍ଟ 1 ଯେତେ ବଢ଼ିଆ ବଢ଼ିଆ ଗୀତ କରିଥିଲେ, ଏଇଥର ବି ମଧ୍ୟ ବହୁତ ଭଲ ଗୀତ କରିଛନ୍ତି। ତିନୋଟି ଗୀତ ଅଛି ଫିଲ୍ମରେ। ଗୋଟେ କ୍ଲାଇମ୍ୟାକ୍ସ ପାଇଁ ସଙ୍ଗ୍ ତିଆରି ହେଇଛି ଠାକୁରଙ୍କ ଉପରେ, ଭୋଳା ଶଙ୍କରଙ୍କ ଉପରେ। ଆଉ ଗୋଟେ ପ୍ରଥମ ସଙ୍ଗ୍ ଗୋଟେ ବଜରଙ୍ଗୀ ଠାକୁରଙ୍କ ଉପରେ, ଆଉ ଯେଉଁଠି ଆମର କୋ ଆର୍ଟିଷ୍ଟ ସୋମୁ ଭାଇ, ସିଏ ଇଣ୍ଟ୍ରୋଡକ୍ସନ୍ ତାଙ୍କର ହେଇଛି ଫିଲ୍ମରେ। ତ ତିନୋଟି ଯାକ ଗୀତ ମୁଁ କୋରିଓଗ୍ରାଫ କରିଛି। ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ସବୁ ସମୟରେ କୌଣସି ନା କୌଣସି ଫିଲ୍ମ କଲେ ମୋତେ କୁହାଯାଏ କି ହଁ, ଆପଣ କୋରିଓଗ୍ରାଫ କରନ୍ତୁ, ବଟ୍ ମୋ ପାଇଁ ବହୁତ ଟଫ୍ ଥାଏ। ମୁଁ ବି କେବେ ଆଶା କରେ କି ହଁ, ମୋ ପାଇଁ ବି କି କୋରିଓଗ୍ରାଫ କରନ୍ତୁ। ସୋ ଭାବୁଛି କି ନିହାତି ଦର୍ଶକକୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ, କାହିଁକିନା ପ୍ରତ୍ୟେକଟି ଘରେ ଯେଉଁ ପ୍ରତ୍ୟେକ ଦିନ ଆମେ ସକାଳୁ ଉଠିଲେ ଯେଉଁ ଠାକୁରଙ୍କୁ, ଯେଉଁ ଭୋଳା ଶଙ୍କରକୁ ଆମେ ପୂଜୁ, ସେଇ ଜିନିଷକୁ ନେଇକି ଫିଲ୍ମଟି ଆଧାରିତ କରାଯାଇଛି। ଆଣ୍ଡ ଆଶା କରୁଛି କି ଯେତିକି ବି ଫିଲ୍ମରେ କାମ ହେଇଛି, ଯେତିକି ଆମେ ଦିନ ଆମେ ସୁଟ୍ କରିଛୁ, ଡେ ନାଇଟ୍ ଆମେ କାମ କରିଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଏଇ ଏପ୍ରିଲ 9 ତାରିଖ ଦିନ ଟେଲିକାଷ୍ଟ ହେବାକୁ ଯାଉଛି ଜି ସାର୍ଥକରେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣ ସମସ୍ତେ ଘରେ ବସିକି ଭଲ ପାଇବା ଦିଅନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ।